ସେ ତାର ସ୍କୁଲ ପଳେଇଲାଣି ଆଉ ଗୁଗୁ ତାର ଏଇଠିକି ଯିବ ସ୍କୁଲକୁ। ଆଉ ଏଇଠିକି ଯିବ ମାନେ ତାର ଆଡ଼ମିସନ୍ ହେଇନି। ତାଙ୍କର ଏ ଯେଉଁ ସ୍କୁଲରେ ପଢ଼ୁଥିଲା, ସେ ସ୍କୁଲ ମିସ୍ ତାକୁ ଡାକିଛନ୍ତି। ଆଡ଼ମିସନ୍ ତ ହେଇନି, ଆଉ ଆସୁ। ଆମ ସ୍କୁଲ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଟିକେ ଭଲ ଲାଗିବ। ସେ ଖାଇସାରିଲାଣି, ଯାଉଛି ତାକୁ ରେଡ଼ି କରିଦେବି। ଆଉ ମୁଁ ବହୁତ ସାରା ସଫା କରିବାକୁ ପକେଇଛି ମେସିନ୍ରେ। ଯାଉଛି ଏଇଟା ଚିଆ ସିଡ଼୍ଟା ପିଇଦେବି, ତାପରେ ଯେଉଁ ଗାଧୋଇବାକୁ ଯିବି। ବାବୁ ଆସ, ମୁହଁଟା ପୋଛିଦେବି, ଡ୍ରେସଟା ପିନ୍ଧିଦେବି। ଆ ମୁଁ ଗେଲୁ ଯାତ୍ରାରୁ ଆସି ଶୋଇଛନ୍ତି। ଆସେ ଧନ, ଆସେ ଆସେ, ଡେରି ହେବ, ଆସେ। ମୁଁ ଯିବି ଗାଧୋଇବାକୁ, ଲେଟ୍ ହେଲାଣି। ଗାଧୁଆ ଲେଟ୍ ହେଲେ ମୋତେ ଭାରି ଚିଡ଼ା ଲାଗେ।
A B C D E.
ଆସିଗଲି ଖାଇବା ପାଇଁ, ଭୋକ ଲାଗିଲାଣି ଆଉ ଲେଟ୍ ବି ହେଲାଣି। ଟାଇମ୍, ଚାଲ ଖାଇଦେବା ରୁଟି ତରକାରୀ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆକ୍ଚୁଆଲି ଆଜି ମୋ ଦେହଟା ଜମା ଭଲ ଲାଗୁନି, ମାନେ ମୋତେ ଜ୍ୱର ଜ୍ୱର ହିଁ ଫିଲ୍ ଲାଗୁଛି, ଫିଲ୍ ହେଉଛି। ମୁଁ ସେଥିପାଇଁ ମେଡ଼ିସିନ ବି ଖାଇଦେଇଛି। ଆଉ ଦୁଇ ଜଣ ଯାକ ସ୍କୁଲ ପଳେଇଛନ୍ତି। ଆକ୍ଚୁଆଲି ଗୁଗୁର ଆଡ଼ମିସନ୍ ହେଇନି, ହେବ। ଆଉ ତାଙ୍କ ସ୍କୁଲ ଟିଚର୍ ଡାକିଛନ୍ତି, କହିଲେ ସିଏ ସ୍କୁଲରୁ ପଳେଇଲେ ଭଲ ଲାଗୁନି, ଆଉ ତାକୁ ଟିକେ ପଠାଅ। ତାର ଆଡ଼ମିସନ୍ ହେଇନି, ଆଡ଼ମିସନ୍ ହେବା ଯାଏ ସେ ଆସୁ, ଭଲ କଥା ନା। ଘରେ ରହିକି ବାଳୁଙ୍ଗା ହେବା ଅପେକ୍ଷା ଯାଇକି ବସିଛି, ଯାଇଛି, ଆସିବ। ରିଷିର ତ ସ୍କୁଲ ଖୋଲିଗଲାଣି, ରିଷି ତ ଯାଇଛି। ମୋତେ କେତେ ଯେ ଲାଗୁଛି ଜ୍ୱର ଜ୍ୱର, ଆମର କଥା ଯାଉଛି। ସମସ୍ତେ ଯାଇଥିଲେ। ରୁମ୍ ଓଳିଆ ହେଇଥିଲା ସକାଳେ, ଆଉ ଟିକେ ଝଡ଼ାଝଡ଼ି କରିଦେବି, ବେଡ଼୍ଟା ଟିକେ ସାଇଜ୍ କରିଦେବି। ହଁ ପ୍ରଭୁ, ଆସିଲେ ହେରି। ରୋଷେଇ ଡାଲି ବସିଛି ଏଠି, କଲରା ଭଜା ବି ହେଇଗଲାଣି। ମୁଁ ଯାଉଛି ମାଛ ଭାଜି ତରକାରୀ କରିବି। ଗୁଗୁର ବେଳା ହେଇନି ଟିଉସନ। ଗୁଗୁ, ଚକୋଲେଟ୍ ଖାଇଲୁ, ବସ୍ତା ଯିବୁ। ଆଲୋ, ତମେ ଥୋଇ ଦେଇକି ଆଇଲ। ବିଲେଇ ବୁଲୁଛି, ବିଲେଇ ବା ବୁଲୁଛି, ତାକୁ ବାଡ଼େଇକି ଆସି କବାଟ ଦେଇକି ଆଇଲି। ଚିମୁଟା ଆଣିନି।
ଇସି ମୋ ନାତି ସେ ନାଇଁ ନାଇଁ, ଇସି ମୁଁ ତୋ ନାତି। ଇଏ ମତେ ପଇସା ଦେବ। ଆଉ ତେଲ?
ତେଲ ଆଣିଛି। ଆସିଲି ମାଛ ଭାଜିବା ପାଇଁ। ମା ଜଗନ୍ନାଥ ହେ ପାରିକର। ଏ ବାଉଁଶ ହେରିକା ଜାଣିଲେ, ବାଉଁଶ ହେରିକା ବହୁତ ଜୋରରେ ଜଳିବ, ଦୂର ଦୂର ହେଇକି ଜଳିବ। ହଉ, ମତେ ନା ଚିମୁଟାଟା ଦବ, ମୁଁ ଚିମୁଟା ଆଣିନି। ଚିମୁଟାଟା ମନେ ନାହିଁ। ମାଛ ଭାଜି ତରକାରୀ କରିବା। ରିଷି ଏବେ ଆସିବ, ଗୁଗୁ ଏବେ ଟିଉସନ୍ ଯିବ, ସ୍କୁଲରୁ ଆସିଲାଣି, ଟିଉସନ୍ ଯିବ, ସିଏ ଏବେ ଯିବ। ଆଉ ଚାଲ କାମ ହେଇଗଲା ଆମର, ମାଛ ଭଜା ସରିଗଲା।
ମସଲା ବି କଷା ହେଇଗଲାଣି। ମସଲା କଷା ନୁହେଁ, ଏଇଟା ବେସରଟା। ବେସରଟା ଟିକେ ନାକୁ କଷି ଦେଉଛି, ପାଣି ଦିଆହବ। ତରକାରୀ ହବ ଆଉ। ଯାଉନା, ବେସର ତରକାରୀ ପାଣି ଦିଆହବ।
ଏତେ ଦେଇ ଏତେ ତତଲା ପାଣି ଓଜାଡ଼ି ପାଇଲେ ତ ସେଇ କହୁଛି ଓଜାଡ଼ି ସାର।
ହଁ, ତେଲ ନେଇଯାଅ, ଆଉ କିଛି ତେଲ ଦରକାର ନାହିଁ।
ମାଛ ପକେଇଦବ, ବେଲା ଦିହରେ ସାଇଜରେ ଘୋଡ଼େଇକି ରଖିବ। ବିଲେଇ।
ହଁ, ବିଲେଇ ବା ଏପଟେ ବି ହଉଛି। ବିଲେଇ ଉପରେ ଚଢ଼ିକି ଡେଉଁଛି। ଚାଲ। ମାଛ ହେଲା କଟା, ବେସର ହେଲା ବଟା। ହେରେ ବାବୁ, ତେଲ ଲଗେଇକି ଗାଧେଇଲୁଟି? ଖାଲି ପାଣିରେ ଯାଇ ଗାଧେଇ ପଡ଼ିକି ଆଇଲୁ? ତତେ ମୁଁ କହିଲି ଟି ତେଲ ଲଗେଇକି ଗାଧେଇ ବୋଲି। ଅଳସୁଆଟା ସୁଦୁ ଗୁଗୁ ରିଷି ତୁ। ନା, ତେଲ ଲଗେଇବାକୁ ତତେ ଭଲ ଲାଗେନି। ମୁଁ କେମିତି ଲଗେଇଥିଲେ ଗାଧଉ। ହଁ, ଚାଲ। ହେଲା, ଆଜି ରୋଷେଇ ଶେଷ। ତରକାରୀ ଏଠି ବସିଯାଇଛି, ଫୁଟୁଛି ବି ଗବ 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 ଏମିତି ଫୁଟିବ। ସିଝୁଥାଉ, ବେସରଟା ସିଝିବ। ମୁଁ ଚାଲିଲି ଏବେ। ଗୁଗୁ ତ ତାର ଟ୍ୟୁସନ୍ ଯାଇଛି, ମୁଁ ଯାଉଛି ଉପରେ ବସିକି ଏଡ଼ିଟିଂ କରିବି। ଇଏ ସ୍କୁଲରୁ ଆସିଛି, ମୋବାଇଲ ଦେଖାଉଛି, ତାର ଖାଇବ ଆଉ। ବାବୁ, ଏଇଠି ଅଛି। ବିଲେଇ ଯଦି ବାରିପଟେ ଆସିବ ଗୋଡେଇବୁ ଖଡ଼ଖଡ଼େଇଲେ ହେଲା, ନହେଲେ ବଇଥବୁ ମୋବାଇଲ କନେଇକି। ହଉ, ମୁଁ ଚାଲିଲି ଉପରକୁ। ହଁ, ଲଗେଇଦେଲି, ଏଠି ବସିଲି, ଟିକେ ଏଡ଼ିଟିଂ କରିବା, ଭିଡ଼ିଓ ସେଭ୍ କରିବା, କାରଣ ଯେଉଁ ଟାଇମ୍ ହେଉନି। ହଉ, କମ୍ପ୍ଲିଟ୍ କରିଦେବା କାମତକ। ବୋଳି ବାଳି ହେଇକି କେମିତି ହେଲା। ଆଉ ଏପଟ ଏଇଠି ଏପଟ ଟିକେ ଯାହା ହଉ ଅଛି। ଏଇଟା ଲେଫ୍ଟ ହ୍ୟାଣ୍ଡରେ ନା ସେ ଏଇଟା ରାଇଟ୍ ହ୍ୟାଣ୍ଡରେ ସବୁ କରିହେବ, ହେଲେ ଲେଫ୍ଟରୁ ରାଇଟ୍ କଲେ ହେବନି। ଚାଲ, ଏବେ ଯିବା, କ'ଣ କରିବା, ଖାବା। ଦାଗରିଆ କେମିତି ସବୁ ଏତେ କଳା ଭଳିଆ ଦେଖାଯାଉଛି ଦେଖ, ମାଛି ବସିଲା ଭଳିଆ ଦେଖାଯାଉଛି ଏଗୁଡ଼ା। ଆମର ମାଛ ବେସର, ଏଇଟା ବି ଟିକେ ଭେଣ୍ଡି ପକେଇ ଦେଇଥିଲୁ। ଆଉ ଉପରେ ବସିଥିଲି, ମୋର ମନେ ନାହିଁ ମାଛ ତରକାରୀ କଥା। ଦେଖିଲା ଚୁଲି ଲିଭିକି ଯାଇଥିଲା, ଦେଖି ଦେଖି ହେଉଥିଲା ଆଉ। ବୋଉ, ତମେ ଖାଇଲନି? ମୁହଁକୁ ଟିକେ ପୋଛିଦେଲେ, ଟିକେ ଫେସିଆଲ୍ କରିଦେବା ମୁହଁକୁ। ଆଗ ଟିକେ ସ୍କ୍ରବ୍ କରିଦେବା, ତାପରେ ପକେଇଦେବା ମୁହଁରେ ଏଇଟା।
ହେଲା, ପକେଇକି ଶୋଇପଡ଼ିଥିଲି, ଏବେ ଉଠିଲି। ମୁହଁରେ ଦାଗ ହେରିକା କେତେ ଜୋରରେ ଜଣା ପଡ଼ୁଛି ଦେଖ। ହୁଁ। ନାଇଁ, ଦାଣ୍ଡରୁ ଗାଡ଼ିଟା ଘରେ ରଖିଦଉ, ସିଏ ଦାଣ୍ଡ ପିଣ୍ଡାରେ ବସୁ। ସେ ଗାଡ଼ି ଘୋଷଡ଼ା ଘୋଷଡ଼ି କରିବେ। ଏଠି ସେ ମୋତେ କହିଲା, ମାମା, ସେ ମୁଁ ଶୋଇପଡ଼ିଲି, ସେ ଶୋଇପଡ଼ିଲା। ହେଲା, ମୁଁ ନ ଶୋଇଥିଲି ସେ ଶୋଇନଥିଲା, ମୁଁ ଯେବେ ଶୋଇପଡ଼ିଲି ସେ ଶୋଇପଡ଼ିଲା। କହୁଛି, ମାମା, ତୁ ଯେଉଁଟା ମୁହଁରେ ପକେଇଥିଲୁ କ'ଣ କଲୁ? ମୁଁ କହିଲି, ତାକୁ ଫିଙ୍ଗିଦେଲି। କହୁଛି ସେଟା। ମୁଁ କହିଲି, କ'ଣ କରିଥାନ୍ତୁ ନା ମୋତେ ଦେଇଥାନ୍ତୁ, ମୁଁ ଟିକେ ମୁହଁରେ ପକେଇ ଦେଇଥାନ୍ତୁ। ମୋ ମୁହଁ ଯାକ ଯେଉଁ ଦାଗ ହେଇଛି, ଚିକେନ୍ ପକ୍ସ ଦାଗ ସବୁ ଲିଭି ଯାଇଥାନ୍ତା। ମୁଁ ମେହେନ୍ଦି ଲଗେଇଥିଲି। ଚାଲ, ମୁହଁଟା ଯାଉଛି କ୍ଲିନ୍ କରିଦେବା ଆଉ ଧୋଇଦେବା। ଚପଲ ନେଇନୁ ବା? ଦେ କ'ଣ? ଯା, ଯାଉନୁ, ଠିଆ ହେଲୁ କାହିଁକି? କ'ଣ ଆସୁଛି ନା କ'ଣ? ଦାଣ୍ଡକୁ ଆମର ଆସନ୍ତି ଯେଉଁ ମଙ୍ଗଳା ମା ଆସନ୍ତି ମୁଣ୍ଡେଇକି।
ଡାହାଣ କରରେ କାଟେ, ହୃଦୟରେ ମନ୍ଦାର ମାଳ ମାଗୋ। ଝିଅ ମତେ ଦେଖି ଭୟଙ୍କର ମୂରତି, ଉତରେ ଖେଚରି ମାଗୋ, ଅଟୁ ତୋ ଭୟଙ୍କରେ। କ୍ଷଣ କ୍ଷଣ କେ ମାଗୋ କାୟନ କରୁ, ବାଳ ବୃଦ୍ଧା ଯୁବା